ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କହିବି ଶିବଙ୍କୁ ପାଇବା ପାଇଁ ଦେବୀ ପାର୍ବତୀଙ୍କୁ କାହିଁକି କଠୋର ତପସ୍ୟା କରିବାକୁ ପଡ଼ିଲା। ମାତା ସତୀ ପିତା ପ୍ରଜାପତିଙ୍କ ଯଜ୍ଞରେ ନିଜକୁ ଝାସ ଦେବା ପରେ ଭଗବାନ ଶିବ ସତୀଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ନେଇ ଇତଃସ୍ତତ ବୁଲିବାକୁ ଲାଗିଲେ। ସତୀଙ୍କ ବିୟୋଗରେ ଭଗବାନ ଶିବ ନିଜର ସ୍ଥିତି ହରାଇବା ଦେଖି ଭଗବାନ ବିଷ୍ଣୁ ସତୀଙ୍କ ଶରୀରକୁ ନିଜ ସୁଦର୍ଶନ ଚକ୍ର ସହାୟତାରେ 52 ଖଣ୍ଡ କରିଥିଲେ, ଯାହାକି ବର୍ତ୍ତମାନ 52ଟି ଶକ୍ତିପୀଠ ଭାବରେ ପରିଚିତ ଅଟେ। ଏହାପରେ ଭଗବାନ ଶିବ ସତୀଙ୍କ ଭାବନାରୁ ମୁକ୍ତ ହେବା ପାଇଁ ଅନେକ ବର୍ଷ ପର୍ଯ୍ୟନ୍ତ ମେରୁ ପର୍ବତରେ ତପସ୍ୟା କରିଲେ। ଶିବ ତପସ୍ୟା ବଳରେ ଯୋଗ ସମାଧିକୁ ଚାଲିଗଲେ। ସେତେବେଳକୁ ମାତା ଆଦିଶକ୍ତି ହେମବନ୍ତଙ୍କ ଘରେ ପାର୍ବତୀ ରୂପରେ ଜନ୍ମଗ୍ରହଣ କରିସାରିଥିଲେ। ଶିବଙ୍କୁ ପତି ରୂପରେ ପାଇବା ପାଇଁ ପାର୍ବତୀ ପ୍ରତ୍ୟେକ ଦିନ ଶିବଙ୍କ ପଦସେବା କରୁଥିଲେ। ଆଉ ଏତିକି ବେଳେ ବ୍ରହ୍ମଦେବଙ୍କ ଠାରୁ ବର ପାଇ ସ୍ୱର୍ଗରେ ତାରକାସୁର ନାମକ ଏକ ରାକ୍ଷସ ଉତ୍ପାତ ଆରମ୍ଭ କରିଲା। ସମସ୍ତ ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କରି ସ୍ୱର୍ଗକୁ ଅକ୍ତିଆର କରିବା ସହିତ ଦେବତାମାନଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିଥିଲା। ଯେତେବେଳେ ଦେବତାମାନେ ବ୍ରହ୍ମଦେବଙ୍କ ଠାରୁ ଜାଣିଲେ ତାରକାସୁରର ମୃତ୍ୟୁ କେବଳ ଶିବ ପୁତ୍ରଙ୍କ ହାତରେ ହେବ, ସେତେବେଳେ ଦେବତାମାନେ ଶିବଙ୍କୁ ଯୋଗ ସମାଧିରୁ ଜାଗ୍ରତ କରି ଦେବୀ ପାର୍ବତୀଙ୍କ ସହିତ ଶିବଙ୍କ ବିବାହ କରାଇବା ପାଇଁ ପ୍ରଚେଷ୍ଟା କରିଥିଲେ। ଆଉ ଏଥି ନିମନ୍ତେ କନ୍ଦର୍ପଙ୍କୁ ଶିବଙ୍କ ସମାଧି ଭାଙ୍ଗିବାକୁ ଇନ୍ଦ୍ରଦେବ କହିଥିଲେ। କନ୍ଦର୍ପ ଶିବଙ୍କ ତପସ୍ୟା ଭଗ୍ନ କରିଥିବାରୁ ଶିବଙ୍କ ନେତ୍ର ଅଗ୍ନିରେ ଭସ୍ମ ହୋଇଯାଇଥିଲେ। କନ୍ଦର୍ପ ଭସ୍ମ ହେବାର ଦେଖି ଶିବ ସମାଧିସ୍ଥଳରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ, ଯାହାଦ୍ୱାରା ଶିବଙ୍କୁ ପାଇବାର ଆଶା ପାର୍ବତୀଙ୍କର ଧୂଳିସାତ ହୋଇଯାଇଥିଲା। ସେଥିପାଇଁ ଶିବଙ୍କୁ ପାଇବା ଆଶାରେ ପାର୍ବତୀଙ୍କୁ କଠୋର ତପସ୍ୟା କରିବାକୁ ପଡ଼ିଥିଲା। ପାର୍ବତୀ ନିଜର କଠୋର ନିଷ୍ପତ୍ତିରେ ଅଟଳ ଥିଲେ ଏବଂ ପିତା ମାତାଙ୍କ ବାରଣ ସତ୍ତ୍ୱେ ବି ଜୟା ଏବଂ ବିଜୟା ନାମକ ଦୁଇ ସଖୀଙ୍କୁ ନେଇ ହିମବନ୍ତ ଶିଖରରେ ପହଞ୍ଚିଥିଲେ। ସେଠାରେ ସେ ଶିବଙ୍କ ଘୋର ତପସ୍ୟା କରିଲେ। ତେଣୁ ତାଙ୍କ ନାମ ଅନୁସାରେ ସେହି ଶୃଙ୍ଗ ଗୌରୀ ଶୃଙ୍ଗ ଭାବରେ ପରିଚିତ ହେଲା। ପାର୍ବତୀ ଯେତେବେଳେ ଗୌରୀ ଶୃଙ୍ଗରେ ତପସ୍ୟାରତ ଥିଲେ, ସେତେବେଳେ ତାଙ୍କର ମହର୍ଷି ଜଟିଳେଶଙ୍କ ସାଥିରେ ସାକ୍ଷାତ ହୋଇଥିଲା। ମହର୍ଷି ଜଟିଳେଶ ପାର୍ବତୀଙ୍କ ମନ କଥା ଜାଣି ପାର୍ବତୀଙ୍କୁ ଶିବ ପଞ୍ଚାକ୍ଷର ମନ୍ତ୍ର ପ୍ରଦାନ କରିଥିଲେ ଏବଂ ମନ୍ତ୍ର ଉଚ୍ଚାରଣର ସମସ୍ତ ବିଧି ବିଧାନ ଶିକ୍ଷା ଦେଇଥିଲେ। ଜଟିଳେଶଙ୍କ ଠାରୁ ଶିବ ପଞ୍ଚାକ୍ଷର ମନ୍ତ୍ର ପାଇବା ପରେ ଶିବଙ୍କୁ ପାଇବା ଆଶାରେ ପାର୍ବତୀ ଶିବଙ୍କ ସ୍ୱରୂପ ଧ୍ୟାନ କରି ପ୍ରଥମେ ଗଙ୍ଗା ନଦୀର ଭିତରେ ପ୍ରବେଶ କରି ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରିଲେ। ଶିଶିର ଋତୁରେ ପାର୍ବତୀ ଓଦା ବସ୍ତ୍ରରେ ଜଳତଟ ଶିଳା ଉପରେ ପଞ୍ଚାକ୍ଷର ମନ୍ତ୍ର ଜପ କରି ଷୋଡ଼ଶ ଉପଚାରରେ ଶିବ ପୂଜା କରିଲେ। ବସନ୍ତ ଋତୁରେ ଅନାହାର ରହି ବିଭିନ୍ନ ପୁଷ୍ପ ଅର୍ପଣ କରି ପଞ୍ଚାକ୍ଷର ମନ୍ତ୍ର ଜପ କରିଲେ ଏବଂ ଗ୍ରୀଷ୍ମ ଋତୁରେ ନିଜର ଚତୁଃପାର୍ଶ୍ୱରେ ଅଗ୍ନି ଜାଳି ଶିବଙ୍କୁ ତପ କରିଲେ। ବର୍ଷା ଋତୁରେ ପର୍ବତ ଶିଖରରୁ ପ୍ରବାହିତ ହେଉଥିବା ପ୍ରଖର ଜଳଧାରର ସାମ୍ନା କରି ଶିବଙ୍କ ପଞ୍ଚାକ୍ଷର ମନ୍ତ୍ର ଜପ କରିଲେ। ସେହିଭଳି ଶରତ, ହେମନ୍ତ, ଶୀତ ଋତୁରେ ମଧ୍ୟ ପାର୍ବତୀ ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ଏହିପରି ଭାବେ ଶିବଙ୍କୁ ପାଇବା ପାଇଁ ପାର୍ବତୀ କଠୋର ତପସ୍ୟା କରିଥିଲେ।